ବ୍ରହ୍ମପୁର ସ୍ଥାନୀୟ ହିଲପାଟଣାସ୍ଥିତ ସଂସ୍କୃତି ଭବନଠାରେ ଜାତୀୟ ପର୍ଯ୍ୟଟନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ଏଥିରେ ତିନୋଟି ପର୍ଯ୍ୟାୟ ରହିଛି। ପ୍ରଥମ ପର୍ଯ୍ୟାୟ କବିମାନଙ୍କର କବିତା ଆସର, ଦ୍ୱିତୀୟ ପର୍ଯ୍ୟାୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ତୃତୀୟ ପର୍ଯ୍ୟାୟରେ ସାମ୍ବାଦିକ ଭାଇମାନଙ୍କୁ ନେଇ ନାଟକ ଅସ୍ତ ସୂର୍ଯ୍ୟର ସ୍ୱପ୍ନ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, କମିଶନର ଜେ.କେ. ସୋନାଲ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରିଶେଷରେ ନାଟକରେ ମଞ୍ଚସ୍ଥ କରୁଥିବା ସମସ୍ତ ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ପର୍ଯ୍ୟଟନ ଭାରତର ଉପଦେଷ୍ଟା ନାରାୟଣ ମହାକୁଡ଼ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାରିପଦାଠାରେ କେୟାର ହସ୍ପିଟାଲ ପକ୍ଷରୁ ବିଶ୍ୱ ହୃଦୟ ଦିବସ ପାଳିତ। ଆଜି ଭୁବନେଶ୍ୱର ସ୍ଥିତ କେୟାର ହସ୍ପିଟାଲ ପକ୍ଷରୁ ବାରିପଦାଠାରେ ବିଶ୍ୱ ହୃଦୟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କେୟାର ହସ୍ପିଟାଲ ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମିଳିତ ସହଯୋଗରେ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ହୃଦରୋଗର କାରଣ, ଲକ୍ଷଣ ଏବଂ ଏହାର ପ୍ରତିକାର ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ବିଭିନ୍ନ ବର୍ଗର ଲୋକଙ୍କୁ ସାମିଲ କରାଯାଇ ଏକ ୱାକଥନ ଆୟୋଜନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ସମେତ କେୟାର ହସ୍ପିଟାଲର ଏଭିପି ଡାକ୍ତର ଲୋକନାଥ ଦାସ, ସିନିୟର ଏକ୍ଜିକ୍ୟୁଟିଭ ତାପସ କୁମାର ଦାସ ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆଞ୍ଚଳିକ ପରିଚାଳକ ଦେବପ୍ରସାଦ କହର ସକାଳ 7 ଘଟିକା ସମୟରେ ବାରିପଦା ଷ୍ଟାଡିୟମ ପଡ଼ିଆଠାରେ ପତାକା ଦେଖାଇ ଏହି ୱାକଥନକୁ ଶୁଭାରମ୍ଭ କରିଥିଲେ। ତେଲକୋଇ କଲ୍ୟାଣୀ ମଣ୍ଡପଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମପକ୍ଷ ଅବସରରେ ତେଲକୋଇ ନିର୍ବାଚନ ମଣ୍ଡଳୀର ତେଲକୋଇ କଲ୍ୟାଣ ମଣ୍ଡପଠାରେ ଆଶାୟୀ ପ୍ରାର୍ଥୀ ଡକ୍ଟର ଫକୀରମୋହନ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଓ ଅନ୍ୟାନ୍ୟ ସ୍ୱେଚ୍ଛାକୃତ ରକ୍ତଦାତାଠାରୁ 107 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ତେଲକୋଇ ମଣ୍ଡଳ, ସିରିଗିଡ଼ା ମଣ୍ଡଳ, ବାଉଁଶପାଳ ମଣ୍ଡଳର ଶତାଧିକ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନିଖିଳ ଉତ୍କଳ ସମାଜର ରାଜ୍ୟ ସଭାପତି ବାବୁଲାଲ ପ୍ରଧାନ ଉଦ୍ଘାଟନ କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଠାକୁରମୁଣ୍ଡା ବ୍ଲକର ଗିରିବେଡ଼ାରେ ଭାଗବତ ଜନ୍ମ ଯଜ୍ଞ ସପ୍ତାହର ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଯାଇଛି। ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗିରିବେଡ଼ା ଗାଁରେ ଦୀର୍ଘ 20 ବର୍ଷ ଧରି ହୋଇଆସୁଥିବା ଭାଗବତ ଟୁଙ୍ଗିରେ ଭାଗବତ ପାଠ ସପ୍ତାହ ଆଜି ଭାଗଜନ୍ମ ଦିନରେ ପୂଜାପାଠ, ଯଜ୍ଞର ପୂର୍ଣ୍ଣାହୁତି ତଥା ଆଖପାଖର ସମସ୍ତ ଗ୍ରାମବାସୀ ଭକ୍ତମାନଙ୍କୁ ନେଇ ହରିହାଟ ଅନ୍ନଭୋଜନ ସହିତ ସମ୍ପନ୍ନ ହୋଇଯାଇଛି।
ଚେୟାରରେ ବସି ସାଲାଇନ୍ ନେଲେ ରୋଗୀ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ରାଇସୁଆଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କ ପାଇଁ ଭଗବାନ ହିଁ ସାହା ଭରସା, ଯାହାକି ଏପରି ଘଟଣା ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆବଶ୍ୟକଠାରୁ କମ୍ ମେଡିକାଲ ବେଡ୍ ଥିବାରୁ ରୋଗୀଙ୍କୁ ଚେୟାରରେ ବସି ସାଲାଇନ୍ ଲଗାହେବା ଚିତ୍ର ଦେଖିବାକୁ ମିଳିଛି।
ବୌଦ୍ଧ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ତୀରନ୍ଦାଜରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ବୌଦ୍ଧ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ। ସୂଚନାଯୋଗ୍ୟ ଯେ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ର ସୁରଜ କୁମାର ମେହେର, ପିତା ନିରଞ୍ଜନ ମେହେର, ମାତା ସରିତା ମେହେର ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ତୀରନ୍ଦାଜ ପ୍ରତିଯୋଗିତାର ସିଲଭର ଏବଂ ବ୍ରୋଞ୍ଜ ପଦକ ହାସଲ କରି ଜାତୀୟ ସ୍ତରକୁ ମନୋନୀତ ହୋଇଛନ୍ତି। ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତା ଗୁଜୁରାଟର ଗାନ୍ଧୀନଗରରେ ନଭେମ୍ବର ମାସ ଦ୍ୱିତୀୟ ସପ୍ତାହରେ ହେବାକୁ ସ୍ଥିରୀକୃତ ହେବାକୁ ଥିବାବେଳେ ସେହି ଖେଳରେ ଉଲ୍ଲେଖନୀୟ ସଫଳତା ହାସଲ କରିବା ପାଇଁ ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ୱାଇଁ ଆହ୍ୱାନ କରିଥିଲେ।
ଜୁନିୟର ଜ୍ୟୋତି କ୍ଲବ ବାରିଗାଁ ବାଇଲୋ ପକ୍ଷରୁ ଶ୍ରୀ ଗଣେଶ ମହାପ୍ରଭୁଙ୍କ ପୂଜା ମହା ଆଡ଼ମ୍ବରରେ ପାଳିତ ସହ ଭସାଣି ଶୋଭାଯାତ୍ରା ନିଆରା ଢଙ୍ଗରେ ପାଳିତ ହୋଇଛି। ମୁଖ୍ୟ ଆକର୍ଷଣ ସାଜିଥିଲା ଆତସବାଜି ଓ ପୁରୀ ଘାଙ୍ଗଡ଼ା ନାଚ ସହ ଜଟଣୀ ବାଣ, କଲିକତା ଲାଇଟ୍ ସହ ଡିଜେ ଶବ୍ଦରେ ପ୍ରକମ୍ପିତ ହୋଇଥିଲା ସାରା ଗାଁ। ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ତଥା ନେତା ଶାନ୍ତନୁ କୁମାର ସେଠୀ ଯୋଗଦେଇ ଉତ୍ସାହିତ କରିବା ସହ ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।